ବିଜେପି ସରକାର ସ୍ୱାହା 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 ସ୍ୱାହା, ଶୁଦ୍ଧିକରଣ ସ୍ୱାହା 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 ସ୍ୱାହା।
କଂଗ୍ରେସ ଭବନ ଅଞ୍ଚଳକୁ ବିଜେପି ଦଳ କର୍ମକର୍ତ୍ତା ଅପବିତ୍ର କରିଥିବାରୁ ସୁଦ୍ଧି କଲେ ଜିଲ୍ଲା କଂଗ୍ରେସ କମିଟି ରାୟଗଡ଼। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଜିଲ୍ଲା କଂଗ୍ରେସ କମିଟି ତରଫରୁ କଂଗ୍ରେସ ଭବନକୁ 20 ତାରିଖ ଦିନ ବରିଷ୍ଠ କଂଗ୍ରେସ ନେତା ଦୁର୍ଗା ପ୍ରସାଦ ପଣ୍ଡା ପୁରୋହିତ କାର୍ଯ୍ୟ ପରିଚାଳନା କରି କଂଗ୍ରେସ ଭବନର ସମସ୍ତ ଅଞ୍ଚଳକୁ ଶୁଦ୍ଧି କରିଛନ୍ତି। ଏହି ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମରେ ସ୍ଥାନୀୟ ରାୟଗଡ଼ା ବିଧାୟକ କାଡ୍ରାକା ଆପ୍ପଲସ୍ୱାମୀ, ବିଷମକଟକ ବିଧାୟକ ନୀଳମାଧବ ହିକକାଙ୍କ ସମେତ କଂଗ୍ରେସ ଦଳର ଜିଲ୍ଲା କର୍ମକର୍ତ୍ତା ଯୋଗଦେଇ ଶୁଦ୍ଧି କରିଥିଲେ। ପ୍ରକାଶଯୋଗ୍ୟ ଯେ 18 ତାରିଖ ଦିନ ବିଜେପି ଜିଲ୍ଲା ସଂଗଠନ ପକ୍ଷରୁ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ କଂଗ୍ରେସ ଭବନ ଗେଟ୍କୁ ଛୁଇଁଥିବାରୁ ସମସ୍ତ ଅଞ୍ଚଳ ମାରା ବା ଅଶୁଦ୍ଧି ହୋଇଥିଲା। ତେଣୁ ତାହାକୁ ଶୁଦ୍ଧି କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ଶୁଣନ୍ତୁ ଦୁର୍ଗା ପ୍ରସାଦ ପଣ୍ଡା ଏ ସମ୍ପର୍କରେ କ'ଣ କହିଛନ୍ତି।
ମାନେ ପ୍ରେଜେଣ୍ଟ ନାହାନ୍ତି, ସେମାନଙ୍କ ଉପରେ କ'ଣ ସେମାନେ ଧର୍ମଦ୍ରୋହୀ ନୁହନ୍ତି କି? ସେମାନେ ପ୍ରଥମେ ଧର୍ମଦ୍ରୋହୀ, କାରଣ ଦଳରେ ରହିକି ମଧ୍ୟ ସେମାନେ ଦଳକୁ ଦ୍ରୋହ କରିଛନ୍ତି। ସେମାନେ ଯାହା ଗଣତନ୍ତ୍ରର ଯାହା ଯିଏ ଯାହାକୁ ଅପୋଜ କରେ ରାସ୍ତାଘାଟରେ କରେ, କିନ୍ତୁ କାହା ଘର ସାମ୍ନାରେ ଯାଇ କିଏ ଅପୋଜ କରେ ନାହିଁ। କିନ୍ତୁ ଏମାନେ କଂଗ୍ରେସ ଭବନର ସମ୍ମୁଖରେ ଯେଉଁ ଆସି ସ୍ଲୋଗାନ ଦେଇଥିଲେ, କୁଶପୁତ୍ତଳିକା ଦାହ କରିଥିଲେ, ସେମାନଙ୍କ ଅପବିତ୍ର ପାଦ ପଡ଼ିଥିବାରୁ ଆଜି ଗଙ୍ଗା ଜଳରେ ଶୁଦ୍ଧି କରି କଂଗ୍ରେସ ଭବନକୁ ପବିତ୍ର କରାଗଲା। ବିଧାୟକ ରାୟଗଡ଼ା ଏବଂ ବିଧାୟକ ବିଷମକଟକ ଉପସ୍ଥିତ ଥିଲେ। କଂଗ୍ରେସ ଭବନକୁ ଶୁଦ୍ଧି କରି ଯେଉଁଟା ଅଶୁଦ୍ଧି ହେଇଯାଇଥିଲା, ଅଶୁଦ୍ଧ ବ୍ୟକ୍ତିମାନଙ୍କର ପଦ ଚାରଣରେ କଂଗ୍ରେସ ଭବନ ଅଶୁଦ୍ଧି ହେଇଥିଲା, ତେଣୁ ଆଜି ଶୁଦ୍ଧି କରାଗଲା। ତେଣୁ ସେମାନେ ଜାଣିବା କଥା, ସେମାନଙ୍କର ଦୁଇ ଜଣ ସାଂସଦ ଏବଂ ମନ୍ତ୍ରୀ ଜଣେ ଏବଂ ସାଂସଦ ଜଣେ ସେ ବିଲ୍ ପାସ୍ ସମୟରେ ସେମାନେ ଆଟେଣ୍ଡ କରିନାହାନ୍ତି। ଯେତେବେଳେ ସାଂସଦ କୋରାପୁଟ ଯଦି ଧର୍ମଦ୍ରୋହୀ ହେଲେ, ସେମାନଙ୍କର ଦୁଇ ସାଂସଦ ଯେଉଁଟା ମନ୍ତ୍ରୀ ଜଣେ ଏବଂ ସାଂସଦ ଜଣେ ନଥିଲେ, ସେମାନେ ଧର୍ମଦ୍ରୋହୀ ହେଲେ ନାହିଁ କି? ଯେଉଁଟା ଧର୍ମ ନାଁରେ ଇଏ କରୁଛନ୍ତି ସେଇଟା ଭୁଲ। ସେମାନେ ବିକାଶର ପଥରେ ବିନାଶର ସ୍ୱର ଉତ୍ତୋଳନ କରୁଛନ୍ତି ବୋଇଲେ ଭୁଲ ହେବ ନାହିଁ। କାରଣ ସେମାନଙ୍କର ନା ସାଂସଦ ଅଛନ୍ତି ଏଇ ଜିଲ୍ଲାରେ, ନା ବିଧାୟକ ଅଛନ୍ତି। ବିଧାୟକ ମାନେ ଯାହା ରାୟଗଡ଼ା ଜିଲ୍ଲାରେ ତିନି ତିନି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି କୋରାପୁଟର ପାର୍ଲାମେଣ୍ଟ ଇଏରେ, ସେମାନେ ଦମ ଅଛି ତ ଡବଲ ଇଞ୍ଜିନ୍, ମାନେ ଗୋଟେ ଇଞ୍ଜିନ୍ ଫେଲ୍ ହେଲା ଆଉ ଗୋଟେ ଇଞ୍ଜିନ୍, ସେମାନଙ୍କର ତ ଇଞ୍ଜିନ୍ ଫେଲ୍ ହେଇଯାଇଛି, ଆଉ ସେମାନେ କ'ଣ କରିବେ? ମାଲ ଗାଡ଼ିକୁ ଡବଲ ଇଞ୍ଜିନ୍ ଲଗେଇକି ଝିକାଯାଏ, ଜେନେରାଲ ପାସେଞ୍ଜର ଗାଡ଼ିକି କେବେ ଡବଲ ଇଞ୍ଜିନ୍ ଲଗାଏ ନାହିଁ। ପାସେଞ୍ଜର ଗାଡ଼ିକି ସିଙ୍ଗଲ ଇଞ୍ଜିନ୍ ଲାଗେ, ସେମାନେ ଡବଲ ଇଞ୍ଜିନ୍ ମାନେ ଗୁଡ୍ସ ଗାଡ଼ି ପାଲଟି ଯାଇଛନ୍ତି ବିଜେପି ଦଳ। ତେଣୁ ଆଜି ଶୁଦ୍ଧିକରଣ କରାଗଲା ଏବଂ ଯେଉଁ
ବିଜେପି ଦଳ ପକ୍ଷରୁ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହା ସାଂସଦ ସପ୍ତଗିରି ଶଙ୍କର ଉଲକା ଲୋକସଭାରେ ୱାକଫ ବିଲ୍ ବିରୁଦ୍ଧରେ ଭୋଟ ଦେଇଥିବାରୁ ବିଜେପି ତାହାକୁ ନିନ୍ଦା କରି ଶ୍ରୀ ଉଲକାଙ୍କ କୁଶ ପୁତଳିକା ଦାହ କରିଥିଲେ। ଏ ସମ୍ପର୍କରେ କାଡ୍ରାକା ଆପ୍ପଲସ୍ୱାମୀ କ'ଣ କହିଛନ୍ତି ଶୁଣନ୍ତୁ।
କଲେ କ'ଣ ପାଇଁ କଲେ, କ'ଣ କାରଣ କହିବେ?
ଦେଖନ୍ତୁ, ଗତ 18 ତାରିଖ ଦିନ ଯେଉଁ ବିଜେପିର ଆସିକି ଆମର ଦୁଆର ମୁହଁରେ ଯେଉଁ କଂଗ୍ରେସ ଭବନରେ ଆସିକି ଆମର ମାନ୍ୟବର ସାଂସଦଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ତାର ଗେଟ୍କୁ ମଧ୍ୟ ଛୁଇଁଥିଲେ। ଆମର ଯେତେବେଳେ ବିଜେପିର ସଦସ୍ୟମାନେ ଦଳ ଡେଉଁ ସଦସ୍ୟମାନେ ଅଧାରୁ ଅଧା ଦଳ ଡେଉଁ, ଯଦି ତାଙ୍କର କାଲିକି ଆଉ ଗୋଟେ ସରକାର ଆସିଲେ ସିଆଡ଼େ ଡେଇଁ ଦେବେ। ସୀମିତ ସଦସ୍ୟମାନେ ଅଛନ୍ତି, ସେମାନେ ଯେତେବେଳେ ଆମର ଗେଟ୍ ଛୁଇଁଲେ କଂଗ୍ରେସ ଭବନ ଗେଟ୍ଟା, ସେତିକି ବେଳକୁ ଆମର ଅଶୁଦ୍ଧି ହେଇଗଲା କଂଗ୍ରେସ ଭବନ। ଏବେ ଯାଏଁ ରାୟଗଡ଼ା ଜିଲ୍ଲାରେ ବିଜେପିର କୌଣସି ସଦସ୍ୟ ବିଧାନସଭାରେ ଯାଇନାହାନ୍ତି କି କୌଣସି ସଦସ୍ୟ ସାଂସଦରେ ଯାଇନାହାନ୍ତି। ସେମାନେ କୌଣସି ନିର୍ବାଚନ ମଧ୍ୟ ହେଇନାହାନ୍ତି। ଓଡ଼ିଶା ପାଇଁ ଆମ ରାୟଗଡ଼ା ଜିଲ୍ଲା ତରଫରୁ କୌଣସି ଅବଦାନ ନାହିଁ। ସେମାନେ ଯଦି ଆସିକି ଆମର କଂଗ୍ରେସ ଭବନ ଗେଟ୍ ଯଦି ଛୁଇଁବେ, ତାହେଲେ ଆମେ ଅଶୁଦ୍ଧି ହେଇଗଲୁ। ସେଥିପାଇଁ ଆଜି ଗଙ୍ଗା ଜଳ ସହିତ ଆମେ ଆମର କଂଗ୍ରେସ ଭବନକୁ ଶୁଦ୍ଧି କରୁଛୁ। ଆମର ପୁରୋହିତକୁ ଡାକିଥିଲୁ, ତା ନାଁ ହେଉଛି ଦୁର୍ଗା ପ୍ରସାଦ ପଣ୍ଡା। ତାଙ୍କ ପୂଜା ପାଠ କରିକିରି ଆଜି ପୁରା ଗଙ୍ଗା ଜଳ ସହିତ ଆମେ କଂଗ୍ରେସ ଭବନକୁ ଧୋଇଛୁ। କାହିଁକିନା ସେମାନଙ୍କର ଅହଙ୍କାର ହେଇଗଲା, ଯେଉଁ ଅହଙ୍କାରକୁ ସେମାନେ ଭାବି ପାରୁନାହାନ୍ତି। ଏଠିର କୌଣସି ସଦସ୍ୟ ନାହାନ୍ତି ବିଧାନସଭାରେ ପଚାରିବା ପାଇଁ କି ନା ସାଂସଦରେ ପଚାରିବା ପାଇଁ। ଆମର ସାଂସଦ ଯେତିକି ଭୋଟରେ ଜିତିଛି, ତାଙ୍କର ଯଦି ଦେଖିବା ସେତିକି ଟୋଟାଲ ଭୋଟ ତାଙ୍କର ନାହିଁ, ତ ତାଙ୍କୁ କାହିଁକି ବିରୋଧ କରୁଛନ୍ତି? ଆଉ ଦ୍ୱିତୀୟରେ ଦେଖିବା, ସେମାନେ ଯଦି ଦଳଡିଆ, ସେମାନଙ୍କର ଅଧାରୁ ଅଧିକ ଦଳ ଅନ୍ୟ ଦଳରୁ ଅନ୍ୟ ଦଳକୁ ଯାଇଥିବା ଦଳଡିଆ ମାନେ, ସେମାନେ ଯଦି ଆମର କଂଗ୍ରେସ ଭବନକୁ ଯଦି ଗେଟ୍ ଛୁଇଁ ଦେବେ, ତାହେଲେ ତ ଆମେ ଅଶୁଦ୍ଧି ହେଇଗଲୁ। ସେଥିପାଇଁ ସୀମିତର ସଦସ୍ୟମାନେ ଆମର ଗେଟ୍କୁ ଛୁଇଁବା ପାଇଁ ତାଙ୍କର ଯୋଗ୍ୟ ନାହିଁ। ତାଙ୍କର ମତିଟା ଭ୍ରମଣ ହେଇଗଲା, ମାନେ ତାଙ୍କମାନେ ମାତ୍ର 9 ମାସର ସରକାରରେ ତାଙ୍କମାନେ ଭାବୁଛନ୍ତି ତାଙ୍କର ବୁଦ୍ଧି ଆଉ ଏଠି ନାହିଁ। ସେଥିପାଇଁ ସୀମିତର ସଦ୍ବୁଦ୍ଧି।
ଏହାରି ପ୍ରତିବାଦରେ କଂଗ୍ରେସ ପକ୍ଷରୁ କାର୍ଯ୍ୟାଳୟକୁ ସୁଦ୍ଧି କରିଥିଲେ। PR report, GTV Bharat Odia.